ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ବାଇଗଣର ରେସିପିଟା ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ସହଜ, ଖାଇବାକୁ ବି ଏଇ ଦହି ବାଇଗଣଟା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଦହି ବାଇଗଣ। ଦହି ବାଇଗଣ ପାଇଁ ଫାଷ୍ଟରେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବାଇଗଣ। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ବାଇଗଣଟା ନେଇଛି। ତାକୁ ମୁଁ ନା ଗୋଲ ଗୋଲ କରିକି କାଟୁଛି। ବେଶୀ ପତଳା କାଟିବେନି କି ବେଶୀ ମୋଟା ବି ରଖିବେନି। ତାର ଥିକ୍ କେମିତି, କେତେ ଥିକ୍ ରଖିଛି ମୁଁ, ଆପଣମାନେ ଦେଖନ୍ତୁ, ସେହିପରିକା ଆପଣମାନେ ବି କାଟିବେ। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ସେପ୍ର ବି କାଟିକି କରିପାରିବେ। ଦେଖନ୍ତୁ, ଆମ ବାଇଗଣଟା କେତେ ବଢ଼ିଆ, ତାର ମଞ୍ଜି ବି ନାହିଁ ଆଉ ବହୁତ ଭଲ ବାଇଗଣଟା ଏଟା। ଆଉ କାଟି ସାରିଲା ପରେ ଆମେ ୟାକୁ ପାଣିରେ ପକେଇକି ରଖିବା। କ'ଣ ପାଇଁକି ଆମେ ଯଦି ବାଇଗଣକୁ ଏମିତି ଖାଲି ରଖିବା ନା, ଆମର ବାଇଗଣ କଳା ପଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଅଛି ଆମର ବାଇଗଣଟା। ୟାକୁ ଏବେ ଆମେ ପାଣିରେ ପକେଇବା। ଆପଣମାନେ ଏଇ ଦହି ବାଇଗଣକୁ ଗରମ ଗରମ ଭାତ ସହ ଖାଇବେ, ବହୁତ ହି ଟେଷ୍ଟି ଲାଗେ। କିଛି ସମୟ ପରେ ଆମେ ବାଇଗଣକୁ ପାଣିରୁ ବାହାର କରିଦେବା। ପାଣିରୁ ବାହାର କରିକି ଆମେ ଏବେ ମେରିନେଟ୍ କରିବା। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ପକାଉଛି ଅଧା ଚାମଚ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଅଳ୍ପ ହଳଦୀ, ଅଳ୍ପ ଲୁଣ ଦେଇକି ଆମେମାନେ ୟାକୁ ଗୋଳେଇବା। ଆଉ ଏଠି ଆମେ ଅଧା ଚାମଚ ଆମେ ଲଙ୍କା ଗୁଣ୍ଡକୁ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଆମେ ଭଲ ଭାବରେ ବାଇଗଣ ସାଙ୍ଗେ ପୁରା ଭଲ ଭାବରେ ହାତରେ ଏମିତି ମିଶାଇବା। ଭଲ ଭାବରେ ପୁରା ମିକ୍ସ କରିଦେବେ। ମୁଁ ଆଗରୁ ବି ଗୋଟେ ମୋର କଶ୍ମୀରୀ ଦହି ବାଇଗଣର ରେସିପିଟା ମୁଁ ଛାଡ଼ିଥିଲି। ଆପଣମାନେ ସେଇ ରେସିପିଟା, କଶ୍ମୀରୀ ଦହି ବାଇଗଣର ରେସିପିଟା ବି ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଏବେ ଆମର ପୁରା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ଦେଖନ୍ତୁ ତେଲ ପକାଇବା। ଆମେ ଛାଣିକି କରିବାନି, ଆମେ ତାକୁ ଭାଜିକି କରିବା। ତ ତେଲ ଅଳ୍ପ ଦେଇଛି ମୁଁ, ଦେଖନ୍ତୁ, 2 ଚାମଚ କେତେ ଏମିତି ତେଲ ଦେଇଥିଲି। ତାକୁ ଏବେ ଆମେ ଭାଜିବା। ଗୋଟେ ଗୋଟେ କରିକି ଆମେ ତେଲରେ ସବୁ ବାଇଗଣ ତକ ପକାଇବା। ମୁଁ ସୋରିଷ ତେଲରେ କରୁଛି। ସୋରିଷ ତେଲରେ ଭାଜିଲେ ନା ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଦୁଇ ପଟ ସାଇଡ଼୍ ଆମକୁ ଏପଟ ସେପଟ କରିକି ଭାଜିବାକୁ ହେବ। ଯେତେବେଳେ ତଳଟା ଆମର ହେଇଯିବ, ଆମେ ତାକୁ ଏମିତି ଓଲଟେଇବା। ଲାଲ ଲାଲ କରିକି ଆମେ ଭାଜିବା। ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମକୁ ଏଇ ବାଇଗଣକୁ ଭାଜିବାକୁ ହେବ, ଯେମିତି ଆମର କଲର୍ ବି ସୁନ୍ଦର ଆସିବ ଆଉ ବାଇଗଣଟା ସିଝି ବି ଯିବ। ସେତିକି ପର୍ଯ୍ୟନ୍ତ ଆମକୁ ବାଇଗଣକୁ ଭାଜିବାକୁ ହେବ। ବହୁତ ଟେଷ୍ଟି ଲାଗେ। ଏଇ ମୋ ପ୍ରୋସେସ୍ରେ ଗୋଟେ ଥର ଆପଣମାନେ ଦହି ବାଇଗଣଟା କରିକି ଦେଖିବେ, ବହୁତ ହି ୟମି ଲାଗିବ। ଦେଖନ୍ତୁ, ଏଇଟା ଭାଜି ହେଉଛି। ଏଇ ଟାଇମ୍ରେ ଆମେ କ'ଣ କରିବା? ଦହିଟା ରେଡ଼ି କରିବା। ଦହି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ କପ୍ ଦହି। ମୁଁ ଯେଉଁ ନେଇଛି ନା, ପୁରା ଫ୍ରେଶ୍ ଦହିଟା ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇଲି। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଲି। କ'ଣ ପାଇଁକି ଆପଣମାନେ ବି ଦେଖିକି ଦେବେ। ଆଗରୁ ତ ଆମେ ବାଇଗଣରେ ବି ପକାଇଥିଲେ ଲୁଣ, ଦେଖିକି ଆପଣମାନେ ଏ ଦହିରେ ଲୁଣଟା ଦେବେ। ତାପରେ ମୁଁ ଏଠି ପକାଇଲି ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ବାଇଗଣ ଭଜା ବି ପୁରା ରେଡ଼ି ହେଇଯାଇଛି। କଲର୍ ବି କେତେ ସୁନ୍ଦର ଦେଖାହେଉଛି। ଅଳ୍ପ ତେଲରେ ମୁଁ ଦେଖନ୍ତୁ ଭାଜିଛି, ଜମା ଛାଣିନି। ଅଳ୍ପ ତେଲରେ ଭାଜିକି ମୁଁ ଏଇ ବାଇଗଣଟା କରିଛି, ବାଇଗଣ ଭଜାଟା। ତାପରେ ଏବେ ଆମେ ଛୁଙ୍କଟା ଦେବା। ଛୁଙ୍କ ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଦେଇଛି ଗୋଟେ ବଡ଼ ଚାମଚ, ଆଉ ପଞ୍ଚଫୁଟଣ ହାଫ୍ ଚାମଚ ଦେବେ, ଶୁଖିଲା ଲଙ୍କା 2ଟା ଫାଳ କରିକି ଦେବେ। ତାପରେ ଆମେ ଭୃସୁଙ୍ଗା ପତ୍ର ଅଳ୍ପ ଟିକେ ପକାଇବା। ୟାକୁ ଆମେ ଟିକେ ଭାଜିଦେବା। ଭାଜି ସାରିକି ସେଇ ଆମେ ଯେଉଁ ଦହି ରଖିଛନ୍ତି ନା, ସେ ଦହିରେ ୟାକୁ ଆମେ ପକାଇଦେବା। ଭୃସୁଙ୍ଗା ପତ୍ର ଯେଉଁ ଆପଣମାନେ ନେବେ ନା, ଫ୍ରେଶଟା ନେବେ। ଫ୍ରେଶ୍ ଭୃସୁଙ୍ଗା ପତ୍ରରେ କରିବେ, ଦେଖିବେ ଦହି ବାଇଗଣଟା ବହୁତ ମାନେ ବଢ଼ିଆ ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମେ ଦହିରେ ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଆଗରୁ ତ ଆମେ ଜିରା ଲଙ୍କା ଗୁଣ୍ଡ ଦହିରେ ମିଶାଇଥିଲେ। ଜିରା ଲଙ୍କା ଗୁଣ୍ଡରେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ମୋ ପ୍ରୋସେସ୍ରେ ଗୋଟେ ଥର ଦହି ବାଇଗଣଟା ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଆପଣମାନେ ଜଣାଇବେ।
ଦେଖନ୍ତୁ, ବାଇଗଣ ଭଜା ମୁଁ ରଖିଦେଇଛି। ଏବେ ଆମେ ୟା ଉପରେ ଦହି ସବୁ ପକାଇବା। ଅଳ୍ପ ଅଳ୍ପ କରିକି ଦହି ପକାଇକି ଦହି ବାଇଗଣ ସାଙ୍ଗେ ମିଶାଇବା। ଧୀରେ ଧୀରେ ମିଶାଇବେ, କ'ଣ ପାଇଁକି ଆମର ବାଇଗଣ ତ ବହୁତ ସଫ୍ଟ ନା, ନହେଲେ ଭାଙ୍ଗିଯିବ। ଆଉ ଅଳ୍ପ ଅଳ୍ପ କରିକି ମିଶାଇବେ ଆଉ ହାଲକା ସେ ଆପଣମାନେ ୟାକୁ ଗୋଳେଇବେ। ଦେଖନ୍ତୁ, ଆମର ଦହି ବାଇଗଣ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆମର ଦହି ବାଇଗଣର ରେସିପିଟା। ଧନିଆ ପତ୍ର ବି ତା ଉପରେ ଟିକେ ପକାଇଦେବେ, ବହୁତ ବଢ଼ିଆ ଲାଗିବ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯାହା ବି କରିବା ନା, ବିନା ପିଆଜ ରସୁଣରେ ଭଗବାନଙ୍କୁ ଅର୍ପଣ କରିକି ଆମେ ପାଇବା। ତୁଳସୀ ଦେଇକି ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ବନେଇ ସାରିଲା ପରେ ଆପଣମାନଙ୍କର ଅନୁଭୂତି କେମିତି ରହିଲା, ମୋତେ କମେଣ୍ଟରେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।